କେନ୍ଦ୍ରାପଡ଼ାରେ ଜଳଶକ୍ତି ଅଭିଯାନ ଏବଂ ଗଣ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟି ଓ ଡିଏଭି ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ଗରାପୁର ଆଇବି ଛକ ନିକଟରୁ କାଳୀମନ୍ଦିର ଛକ ପର୍ଯ୍ୟନ୍ତ ଏକ ବିଶାଳ ବୃକ୍ଷରୋପଣ ଓ ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟ ଶାସନ ସଚିବ ଓ ସମ୍ପାଦକ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର କିଛି ଅଧ୍ୟକ୍ଷ ଏବଂ ବିଜୁ ଯୁବ ବାହିନୀ କର୍ମକର୍ତ୍ତାଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ନିଜେ କିପରି ନିଜ ବାଡ଼ି ବଗିଚାରେ ଗଛ ଚାରା ଲଗାଇ ତାହାର ଯତ୍ନ ନେବେ ସେ ବିଷୟରେ ଶପଥ ନେଇଥିଲେ। ଶେଷରେ ଜିଲ୍ଲାପାଳ ଏବଂ ବିଧାୟକ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଗୋଟିଏ ଗୋଟିଏ ଚାରାଗଛ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସି ନ୍ୟୁଜ୍।
କହିବି ନାହିଁ, କେବଳ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଶୃଙ୍ଖଳିତ ଭାବରେ ଯାଇକରିକି ପ୍ଲାଣ୍ଟେସନ ଷ୍ଟାର୍ଟ କରିଦିଅନ୍ତୁ। ଆମର ଗଛ ବି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ସାର୍କୁ ଅନୁରୋଧ କରିବି, sir, kindly speak a few word.
ଜଳଶକ୍ତି ମିଶନର ରାଜ୍ୟ ସାର୍ ଆସିଛନ୍ତି, ଆମର ସମ୍ପାଦକ, ସେ ମଧ୍ୟ ଗୋଟେ ମିନିଟ୍ କହିବେ।
Good morning, all of you. I'm just as a Jal Prabhari officer here. Your DC, Mr. Samarth, is doing a great work in rejuvenating water bodies here. And we all know that water is scarce. So Government of India is stressing on getting these water bodies rejuvenated and water levels coming up, groundwater coming up. I